କୁଆଡ଼େ_ଗଲା ଚନ୍ଦ୍ରିକା ବ୍ୟବହାର କରୁଥିବା ଲାପଟପ୍? ଲାପଟପ୍ରେ ଥିଲା କି ଚନ୍ଦ୍ରିକାଙ୍କ ଜୀବନ କାହାଣୀ? ପ୍ରେମିକ ଭୀମସେନଙ୍କୁ କ'ଣ ଚନ୍ଦ୍ରିକା ଦେଇଥିଲେ କି ଲାପଟପ୍? ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ। ଚନ୍ଦ୍ରିକା ବ୍ୟବହାର କରୁଥିବା ଲାପଟପ୍, ଟ୍ୟାବଲେଟ୍, ଆଇପ୍ୟାଡ୍ରେ ରହିଛି ଅନେକ ଅଦେଖା ପ୍ରମାଣ। ଲାପଟପ୍ରେ ଦୁହିଁଙ୍କର ଅନେକ ଫଟୋ, ଭିଡିଓ ରହିଛି। ମେସେଜଠୁ ଆରମ୍ଭ କରି ଗିଫ୍ଟ ଲିଷ୍ଟ ସବୁ କିଛି ସେ ଲାପଟପ୍ରେ ଅଛି। ଆଉ ସେ ଲାପଟପ୍ ଏବେ ଭୀମସେନଙ୍କ ପାଖରେ ଅଛି ବୋଲି କହିଛନ୍ତି ରଶ୍ମିତା। ଲାପଟପ୍ରେ ରହିଛି ଏମିତି କିଛି ସତ, ଯାହା ହୁଏତ ଏ ପୁରା ଘଟଣାର ଗୁମର ଫିଟାଇବ। ପ୍ରାଇଭେଟ୍ ଫଟୋଠୁ ଆରମ୍ଭ କରି ଭୀମସେନ ଚନ୍ଦ୍ରିକାଙ୍କ ରିଲେସନ, ଅନ୍ୟ ଏକ ପ୍ରେମିକା ସ୍ୱାତିଙ୍କ ସହ ଭୀମସେନର କି ସମ୍ପର୍କ ଥିଲା, ସେ ସବୁର ପ୍ରମାଣ ବି ସେ ଲାପଟପ୍ରେ ରହିଛି। ପୋଲିସ ସେ ଲାପଟପ୍ ପାଖରେ ପହଞ୍ଚିଲେ ସବୁ ସତ ପଦାକୁ ଆସିବ ବୋଲି ଭଉଣୀ ରଶ୍ମିତା ଦାବି କରିଛନ୍ତି।
ସେ ତାଙ୍କ ପାଖରୁ ଲାପଟପ୍ ନେଇଛନ୍ତି। ତାଙ୍କର ଗୋଟେ ସେଟା ହେଉଛି ଲାପଟପ୍ ଗୋଟେ, ଆଇପ୍ୟାଡ଼୍ ଗୋଟେ, ଆଉ ଗୋଟେ ଟାବଲେଟ୍ ବି ଗୋଟେ ସେ ନେଇଛନ୍ତି। ଆଉ ସେଇଥିରେ ବି ବହୁତ ସାରା ପ୍ରୁଫ୍ ବି ମିଳିଯିବ, କାରଣ ସେ ଲାପଟପ୍ରେ ତାଙ୍କ ଭୀମସେନ ଭାଇଙ୍କ ସହିତ ଫଟୋ, ତାଙ୍କ ସହିତ ବିତେଇଥିବା ମୁହୂର୍ତ୍ତ, ଆଉ କିଛି ମାନେ ଏମିତି ବହୁତ ଜିନିଷ ସିଏ ସେଇ ଲାପଟପ୍ରେ ସେ ରଖିଛନ୍ତି।
ଲାପଟପ୍ ସହ ଚନ୍ଦ୍ରିକାଙ୍କ ଜୀବନ କାହାଣୀ ଲେଖାଥିବା ଏକ ଡାଏରୀକୁ ନେଇ ସୃଷ୍ଟି ହୋଇଛି ନୂଆ ଝଡ଼। କୁଆଡ଼େ_ଗଲା ଚନ୍ଦ୍ରିକାଙ୍କ ବଡ଼ ଡାଏରୀ? ଭୀମସେନ ସେ ଡାଏରୀ ନେଇ ଫେରାର ହୋଇଗଲେ କି? ଡାଏରୀରେ ଲୁଚିଛି ଚନ୍ଦ୍ରିକାଙ୍କ ମୃତ୍ୟୁ ପଛର ସତ। ଭୀମସେନଙ୍କ ସହ ତାଙ୍କ ସମ୍ପର୍କ କେମିତି, ଦୁହିଁଙ୍କ ଭିତରେ ଚାଲିଥିଲା କ'ଣ, ସେ ସବୁକୁ ଏକ ଡାଏରୀରେ ଲୁଚାଇ ଲୁଚାଇ ଲେଖିଥିଲେ ଚନ୍ଦ୍ରିକା। ଆଉ ସେ ଡାଏରୀ ଏବେ ଗାୟବ ଥିବା ନେଇ ଅଭିଯୋଗ କରିଛନ୍ତି ଭଉଣୀ ରଶ୍ମିତା। ପୋଲିସ ତ୍ରିଶୁଳିଆ ବ୍ରିଜ୍ରୁ ଜବତ କରିଥିବା ଡାଏରୀ ଏକ ପକେଟ୍ ଡାଏରୀ, ଯେଉଁଥିରେ ଲେଖା ଅଛି "ଡାଏ ଡାଏ ଡାଏ"। ତେବେ ଚନ୍ଦ୍ରିକାଙ୍କ ବଡ଼ ଡାଏରୀ କୁଆଡ଼େ_ଗଲା ବୋଲି ପ୍ରଶ୍ନ କରିଛନ୍ତି ରଶ୍ମିତା। ଘରେ ବି ଚନ୍ଦ୍ରିକାଙ୍କ ବଡ଼ ଡାଏରୀ ନାହିଁ, ବ୍ୟାଗ୍ରୁ ବି ମିଳିନଥିବା ସେ ବଡ଼ ଡାଏରୀ ଏବେ ଭୀମସେନଙ୍କ ପାଖରେ ଅଛି ବୋଲି ସେ ସନ୍ଦେହ କରୁଛନ୍ତି।
ଏଇଟା ହେଉଛି ପକେଟ୍ ଡାଏରୀ, ଯେଉଁଟା ପର୍ସରେ ବି ଆରାମସେ ନେଇକି ବି ଯାଇହେବ। ଆଉ ସେଦିନ SI sir ବି ଆମକୁ ଦେଖେଇଛନ୍ତି, କହିଲେ କି ଆଉ ଏଇ ଆପଣ ଯେଉଁ ଡାଏରୀ ଖୋଜୁଛନ୍ତି, ଏଇଟା ସେଇ ଡାଏରୀ କି? ମୁଁ କହିଲି, ସାର୍, ଏଇ ସେଇ ଡାଏରୀଟା ନୁହଁ ଏଇଟା। ତ ସେ ସେଦିନ ବି ଆମକୁ ଦେଖେଇଛନ୍ତି ଯେ ଲେଖା ହେଇଛି ଡାଏ ଡାଏ ବୋଲି ଲେଖା ହେଇଛି, ଡେଟ୍ ବି ପଡ଼ିଛି, ତା ସହିତ ନୁପୁର ବୋଲି ବି ଲେଖା ହେଇଛି। ଆଉ ମୁଁ ଯେଉଁ ଡାଏରୀ କଥା କହୁଛି, ସେ ଡାଏରୀ ସେଇଟା ନୁହଁ। ଏଇଟା ବଡ଼ ଡାଏରୀଟା, ଗୋଟେ ବୁକ୍ ଟାଇପ୍ର ଡାଏରୀଟା। କିନ୍ତୁ ଆର ଯେଉଁ ଡାଏରୀ ଯେଉଁଟା ଦେଖେଇଛନ୍ତି, ସେଇଟା ହେଉଛି ପକେଟ୍ ଡାଏରୀ। ଟିକେ ସକ୍ ଅଛି, ଯେହେତୁ ଘରେ ସେ ଡାଏରୀ ନାହିଁ। ତାପରେ ମୁଁ ଭାବିଲି ଯେହେତୁ ଭଉଣୀ କାଳେ ନେଇଯାଇଥିବେ ଡାଏରୀଟାକୁ, କିନ୍ତୁ ଯେତେବେଳେ ଥାନାରେ ଦେଖେଇଲେ ସେଠି ସେ ଡାଏରୀ ନାହିଁ। ତ ସେଠି ବି ଗୋଟେ ମୋତେ ଟିକେ ସନ୍ଦେହ ଘେରରେ ରଖୁଛି।
ସେପଟେ ଡିସେମ୍ବରରେ ପଡ଼ିଥାନ୍ତା ହାତଗଣ୍ଠି। ବାହା ହେବା ପାଇଁ ଭୀମସେନ ଚନ୍ଦ୍ରିକାଙ୍କୁ ପ୍ରସ୍ତୁତି ଆରମ୍ଭ କରିବାକୁ କହିଥିଲେ। ଆଜକୁ ଠିକ୍ 15ରୁ 20 ଦିନ ତଳେ ଚନ୍ଦ୍ରିକା ଭୁବନେଶ୍ୱର ସ୍ଥିତ ଏକ ମଲ୍ରୁ ଟିଭି, ଫ୍ରିଜ୍, ଏସି ସବୁ ନିଜ ନାଁରେ କିଣି ଶାଶୁଘରକୁ ଦେଇଥିଲେ। ତା ସହ ନିଜର ଲାପଟପ୍, ଟ୍ୟାବଲେଟ୍ ସେ ସବୁ ବି ଭୀମସେନକୁ ଚନ୍ଦ୍ରିକା ଦେଇଥିଲେ ବୋଲି କହିଛନ୍ତି ରଶ୍ମିତା।
ମୋ ଭଉଣୀ ଆଉ ସେ ଭାଇ ଯାଇଥିଲେ ଏସ୍ପ୍ଲାନେଡ଼ ରିଲାଏନ୍ସକୁ ଯାଇଥିଲେ। ସେଠି କେତେଟା ଜିନିଷ କିଣା ହେଇଥିଲା, କିନ୍ତୁ ସେଇଟା ମାନେ ଭାଇଙ୍କ ଘରକୁ ନିଆ ହେଇଛି, କିନ୍ତୁ ମୋ ଭଉଣୀଙ୍କ ନାଁରେ କିଣା ହେଇଥିଲା। ସେଇଟା ହେଉଛି ଗୋଟେ ଫ୍ରିଜ୍, ଗୋଟେ ଏସି ଆଉ ଗୋଟେ ଟିଭି। ଏଇଟା ଏଇ ମାସେ ଭିତରର କଥା, ମାସେ ବି ହେବନି, ଅଳ୍ପ ଦିନ ହିଁ ହେବ, 15-20 ଦିନ ଭିତରର କଥା। ସେ ଦେଖିଲେ ସେଠି ଯଦି ଖୋଜିବେ ତ ଜଣାପଡ଼ିଯିବ ଯେ କେତେ ଦିନ ଭିତରେ ବୋଲି।
ଏଠି ପ୍ରଶ୍ନ, ରଶ୍ମିତାଙ୍କ ଅଭିଯୋଗ ଯଦି ସତ, ଭୀମସେନଙ୍କ ପାଖକୁ କେମିତି ଗଲା ଚନ୍ଦ୍ରିକାଙ୍କ ବଡ଼ ଡାଏରୀ? ଲାପଟପ୍ରେ ସବୁକିଛି ଥିବାବେଳେ ଭୀମସେନ ସେ ସବୁ ନେଇ କୁଆଡ଼େ ଗଲେ? ଛୋଟ ଛୋଟ ଘଟଣାକୁ ଗମ୍ଭୀରତାର ସହ ନେଇ ହତ୍ୟାକାରୀ ପାଖରେ ପହଞ୍ଚୁଥିବା ପୋଲିସ ଏ ଯାବତ୍ କାହିଁକି କିଛି ସୁରାଗ ପାଉନି? ଆଖି ସାମ୍ନାରେ ସବୁ ସତ ଥାଇ ବି କାହା ଚାପରେ ପୋଲିସ ଚେପା ହୋଇଯାଇଛି କି? ଏତେ ବଡ଼ ଘଟଣା ପରେ ଭୀମସେନ ଏବେ କେଉଁଠି, ପୋଲିସ କାହିଁକି କିଛି ଉତ୍ତର ଦେଇପାରୁନି, ତାହା ବଡ଼ ପ୍ରଶ୍ନ। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।